ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦಂ ମନସା ସ୍ମରାମି। ପ୍ରଳୟ କାଳରେ, ଘୋର ଏକାର୍ଣ୍ଣବ କାଳରେ, ପ୍ରଳୟ ଜଳରେ, କଳ୍ପବଟର ପତ୍ରପୁଟରେ ସେଇ ବାଳ ମୁକୁନ୍ଦ ବାଳ ଗୋପାଳଙ୍କ ସ୍ୱରୂପରେ ଯିଏ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ଋଷିଙ୍କୁ ଦର୍ଶନ ଦେଇଥିଲେ ବାଳ ମୁକୁନ୍ଦଙ୍କ ରୂପରେ, ଶିଶୁ ସ୍ୱରୂପରେ, ସେଇ ଶ୍ରୀମନ୍ ନାରାୟଣ ବିଷ୍ଣୁ, ସେହି ଶଙ୍ଖଚକ୍ର ଗଦାଧାରୀ ଚତୁର୍ଭୁଜଧାରୀ ଯିଏ କଳିକାଳରେ ଆବିର୍ଭାବ ହୋଇଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ କ୍ଷେତ୍ରରେ, ସେହି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ସେହି ପ୍ରଳୟ କାଳର ମହାସାକ୍ଷୀ କଳ୍ପବଟ, ବାଞ୍ଛାବଟ, ବାଞ୍ଛା କଳ୍ପତରୁ, କଳ୍ପଦ୍ରୁମ ଅନେକ ନାମରେ ନାମିତ ସେହି କଳ୍ପବଟ, ଯିଏ ଶ୍ରୀକ୍ଷେତ୍ରର ଅତ୍ୟନ୍ତ ପ୍ରାଚୀନ ଏବଂ ପବିତ୍ର ସ୍ଥଳ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କଳ୍ପବଟ କାହିଁକି ତାର ନାମ ହେଉଛି କଳ୍ପବଟ? ସମସ୍ତ ପ୍ରକାର ମନକଳ୍ପ ପ୍ରଦାନକାରୀ ସେହି କଳ୍ପବଟ ଶ୍ରୀମନ୍ଦିରର ଭିତର ବେଢ଼ାର ଦକ୍ଷିଣ ଦିଗରେ ଅବସ୍ଥିତ। ସେ ଅଛନ୍ତି କାହିଁ କେଉଁ କାଳରୁ, ମହାପ୍ରଳୟ କାଳରେ ଯେତେବେଳେ କିଛି ନଥିଲା, ଏ ସଂସାର ପ୍ରଳୟ ଜଳରେ ପ୍ଲାବିତ ହେଉଥିଲା, ସେତେବେଳେ ଶିବ ଭକ୍ତ, ନୈଷ୍ଠିକ ଶିବଙ୍କର ଭକ୍ତ ସେଇ ମାର୍କଣ୍ଡେୟ ଋଷି ଇତସ୍ତତ ଭାବରେ ଭାସମାନ ଅବସ୍ଥାରେ ଯେତେବେଳେ ଆସି ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେତେବେଳେ କିଛି ବି ନଥିଲା। ସେ ଦେଖିଲେ କେବଳ ଗୋଟିଏ ବିରାଟ କଳ୍ପଦ୍ରୁମ, କଳ୍ପବୃକ୍ଷ ବା ବଟବୃକ୍ଷ। ଯେତେବେଳେ ସେ ଭଗବାନଙ୍କୁ ସ୍ମରଣ କରି ଯାଇଛନ୍ତି ସେ କଳ୍ପବଟର ମୂଳକୁ, ସେତେବେଳେ ଦେଖିଛନ୍ତି ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶ୍ରୀମନ୍ ନାରାୟଣ ବିଷ୍ଣୁ ଏବଂ ତାଙ୍କ କୋଳରେ ସେଇ ଆଦ୍ୟାଶକ୍ତି ସ୍ୱରୂପା ମା ମହାଲକ୍ଷ୍ମୀ। ଉଭୟ ଲକ୍ଷ୍ମୀ ନାରାୟଣଙ୍କୁ ସ୍ତୁତି ଆରାଧନା କରିବା ପରେ ଭଗବାନ ତାଙ୍କୁ କହିଛନ୍ତି, ଏହି କଳ୍ପବୃକ୍ଷର ଉର୍ଦ୍ଧ୍ୱ ଦେଶକୁ ଯାଇ ତୁମେ ମୋର ସେଇ ବାଳକ ସ୍ୱରୂପ, ସେଇ ଶିଶୁ ସ୍ୱରୂପ ବାଳ ମୁକୁନ୍ଦ, ବାଳ ଗୋପାଳ, ଯିଏ କାଳାତ୍ମା, ଯିଏ ମହାକାଳ, ତାଙ୍କର ମୁଖରେ ଅବସ୍ଥାନ କରି ତାଙ୍କୁ ହିଁ ସ୍ତୁତି ଆରାଧନା କରି ଏହି ପ୍ରଳୟ କାଳରେ ନିରାପଦ ଭାବରେ, ସୁରକ୍ଷିତ ଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କର। ମାର୍କଣ୍ଡେୟ ଋଷି ଯାଇଛନ୍ତି ସେହି କଳ୍ପବୃକ୍ଷର ଉର୍ଦ୍ଧ୍ୱ ଭାଗକୁ, ଦେଖିଛନ୍ତି ପତ୍ର ପୁଟ ଉପରେ ପ୍ରବଳ ଜାଜୁଲ୍ୟମାନ ଅବସ୍ଥାରେ ଶତ ଶତ ସୂର୍ଯ୍ୟଙ୍କର ଦୀପ୍ତିକୁ ଲେଲିହାନ କରି ସେହି ବାଳ ମୁକୁନ୍ଦ ରୂପୀ ସେଇ ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁ, ଯିଏ ଶିଶୁ ଅବସ୍ଥାରେ ତାଙ୍କୁ ଦର୍ଶନ ଦେଇଛନ୍ତି, ତାଙ୍କୁ ସ୍ତୁତି ଓ ପ୍ରାର୍ଥନା କରି ଯେତେବେଳେ ଯାଇଛନ୍ତି ତାଙ୍କର ମୁଖ ମଧ୍ୟକୁ, ସେହି କାଳାତ୍ମା କାଳ ପୁରୁଷ ଯିଏ ମହାକାଳ, ସେହି ପରମବ୍ରହ୍ମଙ୍କର ମୁଖରେ ସେହି ପ୍ରଳୟ ଜଳ ସ୍ଥିର ହେବା ପର୍ଯ୍ୟନ୍ତ ସେ ଅବସ୍ଥାନ କରିଛନ୍ତି ଏବଂ ତପ ବଳରେ ତାଙ୍କର ଉଦରରେ ପ୍ରବେଶ କରି ପ୍ରଳୟ କାଳରେ ନିମଗ୍ନ ଏ ସମଗ୍ର ସୃଷ୍ଟିକୁ ଦର୍ଶନ କରିଛନ୍ତି। ଯେତେବେଳେ ପ୍ରଳୟ ସରିଯାଇଛି, ମହାପ୍ରଳୟର ଅନ୍ତ ଘଟିଛି, ସେତେବେଳେ ସେ ପୁଣି ଥରେ ତାଙ୍କର ମୁଖରୁ ବାହାରି ଆସିଛନ୍ତି ଏବଂ ତାଙ୍କୁ ସ୍ତୁତି ସ୍ତବ କରି ସନ୍ତୁଷ୍ଟ କରିଛନ୍ତି। ଭଗବାନ ତାଙ୍କୁ ପଚାରିଛନ୍ତି, ହେ ମାର୍କଣ୍ଡେୟ ମୁନି, ତୁମେ କେଉଁ ବର ମାଗୁଛ ମାଗ। ମାର୍କଣ୍ଡେୟ ମୁନି ମାଗିଛନ୍ତି ଯେ ଏହିଠାରେ ଏହି କଳ୍ପବୃକ୍ଷଙ୍କର ଉତ୍ତର ଦିଗରେ ଗୋଟିଏ ଶିବାଳୟ ସ୍ଥାପନ କରି ସେଠାରେ ମୁଁ ଶେଷ ଜୀବନ ପର୍ଯ୍ୟନ୍ତ ଅବସ୍ଥାନ କରିବି। ତେଣୁ କଳ୍ପବୃକ୍ଷଙ୍କର ଉତ୍ତର ଭାଗରେ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିରକୁ ସ୍ଥାପନ କରି ସେଠାରେ ଗୋଟିଏ ହ୍ରଦ, ଯାହା ଏବେ ମାର୍କଣ୍ଡେୟ ସରୋବର ବା ମାର୍କଣ୍ଡେୟ ପୁଷ୍କରିଣୀ ନାମରେ ନାମିତ, ତାହାକୁ ଖନନ କରି ବହୁ କାଳ ପର୍ଯ୍ୟନ୍ତ, ଯେହେତୁ ସେ ସପ୍ତକଳ୍ପଜୀବୀ, ସପ୍ତକଳ୍ପ ପର୍ଯ୍ୟନ୍ତ ବଞ୍ଚିବା ନିମିତ୍ତ ଶିବଙ୍କ ଠାରୁ ବରଦାନ ପାଇଥିଲେ, ସେଠାରେ ଅବସ୍ଥାନ କରି ନାନାଦି ସ୍ତବ, ସ୍ତୁତି, ଆରାଧନା, ଉପାସନା ମାଧ୍ୟମରେ ଭଗବାନ ଶିବ ଶମ୍ଭୁ ଓ ଭଗବାନ ପୁରୁଷୋତ୍ତମଙ୍କୁ ଆରାଧନା କରିଛନ୍ତି। ତେଣୁ ଏହି ସେଇ କଳ୍ପବଟ, ଯିଏ ମହାପ୍ରଳୟ କାଳର ସାକ୍ଷୀ, ଯିଏ ସର୍ବକାମପ୍ରଦ, ଯିଏ ମହାପୁଣ୍ୟ ପ୍ରଦାୟକ, ଯାହାଙ୍କର ମୂଳ ଭାଗରେ ରହିଛନ୍ତି ସ୍ୱୟଂ ବ୍ରହ୍ମା, ଯାହାଙ୍କର ମଧ୍ୟ ଭାଗରେ ରହିଛନ୍ତି ସ୍ୱୟଂ ରୁଦ୍ର ଏବଂ ନ୍ୟାଗ୍ରତି ଧାରେ ଉର୍ଦ୍ଧ୍ୱ ଭାଗରେ ଯିଏ ରହିଛନ୍ତି ଭଗବାନ ବିଷ୍ଣୁ, ସେହି କଳ୍ପବଟ ଭକ୍ତଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂରଣ କରିଥାନ୍ତି, କଳ୍ପକୁ ପ୍ରଦାନ କରିଥାନ୍ତି। କଳ୍ପ କଳ୍ପାନ୍ତର ଧରି ସେ ସେଠାରେ ଅବସ୍ଥାନ କରିଛନ୍ତି। କୁହାଯାଏ, ଶାସ୍ତ୍ର ସମ୍ମତ ବିଧି ରହିଛି, କଳ୍ପବୃକ୍ଷଙ୍କୁ ଯେତେବେଳେ ଦର୍ଶନ କରିବା ପୂର୍ବରୁ ପ୍ରଥମେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ, ମାର୍କଣ୍ଡେୟ ମହାଦେବଙ୍କର ଦର୍ଶନ, ତାପରେ ଶ୍ରୀମନ୍ଦିର ଭିତର ବେଢ଼ାକୁ ଯାଇ ଦକ୍ଷିଣ ପାର୍ଶ୍ୱରେ ଯେଉଁ କଳ୍ପବୃକ୍ଷ ଅଛନ୍ତି ତାହାଙ୍କୁ ତିନିବାର ପ୍ରଦକ୍ଷିଣ, ତାପରେ ବାରମ୍ବାର ପାଦ ପ୍ରକ୍ଷେପ। କୁହାଯାଏ, କଳ୍ପବୃକ୍ଷଙ୍କର ଛାଇରେ ଯଦି ବାରମ୍ବାର ପାଦକୁ ପ୍ରକ୍ଷେପ କୁହାଯାଏ, ସେଇ ପାଦ ପ୍ରକ୍ଷେପ ଦ୍ୱାରା ମନୁଷ୍ୟ ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇଯାଏ। ତେଣୁ ପାଦ ପ୍ରକ୍ଷେପ, କଳ୍ପବୃକ୍ଷଙ୍କୁ ପ୍ରଦକ୍ଷିଣ, କଳ୍ପବୃକ୍ଷଙ୍କ ଛାଇରେ ବିଶ୍ରାମ ବା କିଛି କ୍ଷଣ ବସି ରହିବା ଏବଂ ତାପରେ ସେହି ବାଞ୍ଛା କଳ୍ପତରୁ, ବାଞ୍ଛା କଳ୍ପଦ୍ରୁମଙ୍କୁ ଦର୍ଶନ କରି ଭଗବାନ ପୁରୁଷୋତ୍ତମ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ହିଁ ଶ୍ରେୟସ୍କର ଏବଂ ଶାସ୍ତ୍ରୀୟ ସମ୍ମତ ବିଧି। ସେହି କଳ୍ପବଟ ଅଛନ୍ତି ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ 79 ନମ୍ବର ପ୍ଲଟରେ ଶ୍ରୀମନ୍ଦିର ଭିତର ବେଢ଼ାରେ ଅବସ୍ଥିତ ଅଛନ୍ତି। ଏହି ସେହି କଳ୍ପବଟ, ଯେଉଁ କଳ୍ପବଟକୁ ସ୍ୱୟଂ ଶବର ରାଜା ବିଶ୍ୱାବସୁ ସେହି କଳ୍ପଦ୍ରୁମ ପାଖରେ ନୀଳାଦ୍ରି ପର୍ବତରେ ରୋହିଣୀ କୁଣ୍ଡ ପାଖରେ ସେହି ନୀଳ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ନୀଳମାଧବଙ୍କୁ, ଯିଏ ଚତୁର୍ଭୁଜ ସ୍ୱରୂପରେ ଥିଲେ, ତାଙ୍କୁ ଆରାଧନା କରୁଥିଲେ। ପୁଣି ଏହି ସେଇ କଳ୍ପବଟ ଯାହାଙ୍କୁ ସ୍ୱୟଂ ବ୍ରହ୍ମା ଯେତେବେଳେ ପ୍ରଳୟ ଜଳ ସ୍ଥିର ହୋଇଗଲା, ସେ ଆସି ଭଗବାନ ଦାରୁ ବ୍ରହ୍ମଙ୍କୁ ଆରାଧନା କରିଥିଲେ, ହେ ପ୍ରଭୁ, ମନୁଷ୍ୟର ତ୍ରିତାପ ହରଣ ନିମିତ୍ତ ଆପଣ ଦର୍ଶନ ଦେବା ହୁଅନ୍ତୁ। ସେତେବେଳେ ଗୁପ୍ତ ଭାବରେ ରହିଥିବା ସେଇ ପରମବ୍ରହ୍ମ ପରମେଶ୍ୱର ଶ୍ରୀମ ନାରାୟଣ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ବ୍ରହ୍ମାଙ୍କୁ ଦର୍ଶନ ଦେଇଥିଲେ ଏହି କଳ୍ପବଟ ମୂଳରେ ରୋହିଣୀ କୁଣ୍ଡ ପାଖରେ। ଏବଂ ସ୍ୱୟଂ ବ୍ରହ୍ମା ଦେଖିଛନ୍ତି ଏହି କଳ୍ପବୃକ୍ଷ ସନ୍ନିକଟରେ ଥିବା ରୋହିଣୀ କୁଣ୍ଡରେ ଏହି କଳ୍ପବୃକ୍ଷ ଶାଖାରୁ ପଡ଼ିଥିବା କାକ ବା କୁଆଟିଏ ଯେତେବେଳେ ପଡ଼ିଗଲା ସେଇ ରୋହିଣୀ କୁଣ୍ଡରେ ପବିତ୍ର ଜଳରେ, ସେତେବେଳେ ସ୍ୱୟଂ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ କାକ ହୋଇ ବୈକୁଣ୍ଠ ଲୋକକୁ ଗମନ କଲା। ତେଣୁ ଏହି କଳ୍ପବୃକ୍ଷର ମହିମା ଅପାର, ଅବର୍ଣ୍ଣନୀୟ ଏବଂ ତାହାକୁ ଯେତେ ବର୍ଣ୍ଣନା କଲେ ବି ସରିବ ନାହିଁ। ଏହି କଳ୍ପବୃକ୍ଷ ମୂଳରେ ଅଛନ୍ତି, କଳ୍ପବୃକ୍ଷରେ ଅଛନ୍ତି ସ୍ୱୟଂ ବଟେଶ୍ୱର, କଳ୍ପ ବଟେଶ୍ୱର ଏବଂ ତାଙ୍କର ପାର୍ଶ୍ୱରେ ଅଛନ୍ତି ବଟ ଗଣେଶ, ବଟ ମଙ୍ଗଳା, ବଟ ନାରାୟଣ, ବଟ ପତିତ ପାବନ ବା ବଟ ଅବକାଶ ବୋଲି ଆମେ ଯାହାଙ୍କୁ କହୁଛେ ଏବଂ ରାଧାକୃଷ୍ଣ, ପଞ୍ଚ ପାଣ୍ଡବ। ତା ସହିତ ମଧ୍ୟ କୁହାଯାଏ, ଇନ୍ଦ୍ର ଯେତେବେଳେ ସ୍ୱର୍ଗର ରାଜା ଇନ୍ଦ୍ର ଏହି କଳ୍ପଦ୍ରୁମକୁ ନେଇଯାଇଥିଲେ ନିଜର ସ୍ୱର୍ଗକୁ, ସେଠାରେ ତାଙ୍କୁ ଦୈନନ୍ଦିନ ଆରାଧନା କରିବା ନିମିତ୍ତ। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପରେ ଆବିର୍ଭାବ ହେଲେ, ନିଜର ପ୍ରିୟତମା ପତ୍ନୀ ସତ୍ୟଭାମାଙ୍କ ପାଇଁ ସେ ସ୍ୱର୍ଗରୁ ଯାଇ ସେ କଳ୍ପଦ୍ରୁମକୁ ଆଣି ଦ୍ୱାରିକାରେ ରଖିଥିଲେ ଏବଂ ତାଙ୍କର ଯେତେବେଳେ ତାଙ୍କର ଲୀଳାଖେଳା ସମାପନ ହେଲା, ସେତେବେଳେ ପଞ୍ଚ ପାଣ୍ଡବ ଦ୍ୱାରିକାରୁ ଆଣି ତାଙ୍କୁ ଏହି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରାଇଥିଲେ। ତେଣୁ ଏହି ସେହି କଳ୍ପବୃକ୍ଷ ଯାହାଙ୍କର ଆବିର୍ଭାବ ହୋଇଥିଲା କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ। ତେଣୁ ଏହି ଦିନ ଗୋଟିଏ ସ୍ୱତନ୍ତ୍ର ନୀତି କରାଯାଏ। ପଞ୍ଚାମୃତରେ ସ୍ନାନ କରାଯାଇ ତାଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇ ସେ କଳ୍ପବୃକ୍ଷରେ ଥିବା ବଟେଶ୍ୱର ଦେବଙ୍କୁ ବିଭିନ୍ନ ପ୍ରକାର ଭୋଗ, କ୍ଷୀରି, ପେଡ଼ା ଏସବୁ ସମର୍ପଣ କରି ନୈବେଦ୍ୟ ଅର୍ପଣ କରାଯାଏ। ତେଣୁ ଘୋର ଏକାର୍ଣ୍ଣବ କାଳରେ, ପ୍ରଳୟ କାଳରେ ସାକ୍ଷୀ ଥିବା ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ପଦ୍ମ ପୁରାଣ, ବିଷ୍ଣୁ ପୁରାଣ ପର୍ଯ୍ୟନ୍ତ ସବୁଥିରେ ଏହି କଳ୍ପବୃକ୍ଷଙ୍କର ମହିମା ଅଛି। କଳ୍ପବୃକ୍ଷର ଛାଇରେ ବିଶ୍ରାମ, କଳ୍ପ ଦେବତାଙ୍କର ଦର୍ଶନ ଏବଂ ଭକ୍ତ ଯାହା ମାଗେ, କୁହାଯାଏ ଭକ୍ତ ଯାହା କିଛି ମାଗିଥାଏ, ଏହି କଳ୍ପବୃକ୍ଷ ତାଙ୍କର ମାନସିକ ସଂକଳ୍ପକୁ ପୂରଣ କରିଥାନ୍ତି। ତେଣୁ ସେ ଚତୁର୍ବର୍ଗ ଫଳ ପ୍ରଦାନକାରୀ। ଭଗବାନ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ପୂର୍ବରୁ ଏହି କଳ୍ପବୃକ୍ଷକୁ ପ୍ରଦକ୍ଷିଣ କରି ତିନିବାର ଏବଂ ରୋହିଣୀ କୁଣ୍ଡକୁ ଦର୍ଶନ କରି ଯିବାର ବିଧେୟ ରହିଛି। ତେଣୁ ସେଇ କଳ୍ପବୃକ୍ଷ ପ୍ରଳୟ ଜଳର ସାକ୍ଷୀ ଏବଂ ମନୋବାଞ୍ଛା ପ୍ରଦାନକାରୀ ସେହି କଳ୍ପବୃକ୍ଷଙ୍କୁ ବାରମ୍ବାର ନମସ୍କାର ପୂର୍ବକ ସେହି ମହାପ୍ରଭୁ ପୁରୁଷୋତ୍ତମ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରଃ ଭକ୍ତାନାମ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം। ସିଏ ହେଉଛନ୍ତି କଳ୍ପବୃକ୍ଷ, ଇଏ ହେଉଛନ୍ତି ଭବ ସାଗର ତରଣୀ। ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରୁ ଏ ଭବ ସାଗର ରୂପକ କଳ୍ପବୃକ୍ଷରୁ ଯିଏ ଉଦ୍ଧାର କରେ, ଭବ ସାଗରରୁ କଳ୍ପବୃକ୍ଷ ହୋଇ ଯିଏ ଭକ୍ତମାନଙ୍କୁ ଉଦ୍ଧାର କରେ, ସିଏ ହେଉଛନ୍ତି ସେହି ବାଞ୍ଛା କଳ୍ପତରୁ। କୁହାଯାଏ, ଯେତେବେଳେ ପ୍ରଳୟ କାଳରେ ଏ ସୃଷ୍ଟିରେ କିଛି ନଥିଲା, ସେତେବେଳେ ସ୍ୱୟଂ ଭଗବାନ ବିଷ୍ଣୁ ଥିଲେ, ତାଙ୍କ କୋଳରେ ମହାଲକ୍ଷ୍ମୀ ଥିଲେ ଏବଂ କେବଳ ଏହି କଳ୍ପବୃକ୍ଷ ଥିଲେ। ପ୍ରଳୟ କାଳରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଏହି ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର ଗୋଟିଏ ନୌକା ସଦୃଶ ପ୍ରତୀତ ହୁଅନ୍ତି ଏବଂ ଏହି କଳ୍ପବୃକ୍ଷ ଗୋଟିଏ ଯୂପ ସଦୃଶ ପ୍ରତୀୟମାନ ହୁଏ। ତେଣୁ ଇଏ ହେଉଛନ୍ତି ପରମେଶ୍ୱରଙ୍କର ଶରୀର ସ୍ୱରୂପ, ଯାହା ମହାପ୍ରଳୟ କାଳରେ ସୁଦ୍ଧା ଯାହାଙ୍କର ଶାଖା ପ୍ରକମ୍ପିତ ହୁଏ ନାହିଁ। ତାଙ୍କର ମୂଳରେ ଅଛନ୍ତି ବ୍ରହ୍ମା, ଉର୍ଦ୍ଧ୍ୱ ଦେଶରେ ଅଛନ୍ତି ବିଷ୍ଣୁ, ମଧ୍ୟ ଭାଗରେ ହେଉଛନ୍ତି ରୁଦ୍ର। ତେଣୁ ସେ ତ୍ରିଗୁଣ ଧାରକ। ସେହି ବାଞ୍ଛା କଳ୍ପତରୁ ମହାଦ୍ରୁମକୁ କୋଟି କୋଟି ବାର ନମସ୍କାର ଏବଂ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।